ଆଜିକାର ଯେଉଁ କାର୍ଯ୍ୟକ୍ରମ ଥିଲା, ବିଶେଷ ଭାବରେ ଆମର ନବଦର୍ଶନ ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଛି ଓଡ଼ିଶାରେ, ଆଉ ପୁରୀରେ ମଧ୍ୟ ଆମର ଦୁଇଟା ପାର୍ଟନର ଅଛନ୍ତି, ସଣ୍ଡିପ ଆଉ ମା ଭଗବତୀ। ଆଉ ଏଇମାନଙ୍କୁ ନେଇକି ଗୋଟେ କନସଲଟେସନ୍ ପ୍ରୋଗ୍ରାମଟା ଥିଲା, ଯେଉଁଥିରେ କି ଆମମାନଙ୍କର ଡିଏସ୍ଓରୁ ଆସିଥିଲେ, ଆମର CDP ଆସିଥିଲେ ଆଉ CWC chairman ହେରିକା ଆସିଥିଲେ। ତ ଆମେ ସମସ୍ତେ ମିଶିକି ଗୋଟେ ନୂତନ ପ୍ରକଳ୍ପ ମାନେ ପୁରୀରେ ଆରମ୍ଭ କରିବାକୁ ଚାହୁଁଛୁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ଆମର ଯେଉଁ ପ୍ରୋଜେକ୍ଟ ଚାଲିଛି ନବଦର୍ଶନ, ସେଇ ନବଦର୍ଶନ ପ୍ରୋଜେକ୍ଟ ମାଧ୍ୟମରେ ଆମେମାନେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଥେରାପି ଯୋଗାଇ ଦେଇଥାଉ, ତାଙ୍କୁ ଶିକ୍ଷା ଯୋଗାଇ ଦେଇଥାଉ, ତା ବାଦେ ଭୋକେସନାଲ୍ ଟ୍ରେନିଂ ମଧ୍ୟ ଦେଇଥାଉ। ତ ଏଇ ପ୍ରୋସେସ୍ରେ ଆମେ ଚାହୁଁଛୁ ଯେ ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନେ ମୂଳ ସ୍ତରକୁ ଯେପରି ଆସିପାରିବେ ଆଉ ତା ବାଦେ ସ୍ୱାବଲମ୍ବୀ କିପରି ହେଇପାରିବେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଏଇ ପ୍ରୋଜେକ୍ଟ ଦ୍ୱାରା।
ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି ନବଦର୍ଶନ ଦ୍ୱାରା, ଏଇଟା ଗୋଟେ ପ୍ରୋଜେକ୍ଟ ନେମ୍, ତାକୁ ଅର୍ଗାନାଇଜ୍ କରିଛି ଓଡ଼ିଶା ରେଜିଂ ଫାଉଣ୍ଡେସନ୍। ଆର ମୂଳ ଲକ୍ଷ୍ୟ ହେଉଛି କ'ଣ ନା, ଯେଉଁ ଆମର ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ପିଲା ଯେଉଁମାନେ ଅଛନ୍ତି, ଯେଉଁ ମାନେ ମାନସିକ ବିକାରଗ୍ରସ୍ତ ଅକ୍ଷମ ପିଲା ଯେଉଁମାନେ ସବୁ ଅଛନ୍ତି, ସେମାନେ ଭବିଷ୍ୟତରେ ତାଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, ମାନେ ସେମାନେ ଏଠୁ ଥେରାପି ନେଲା ପରେ, ମାନେ ଇଏ କଲା ପରେ ଭବିଷ୍ୟତ ସେମାନେ କ'ଣ କରିବେ, ତାଙ୍କ ଲିଭଲିହୁଡ଼ ସପୋର୍ଟ ପାଇଁ ଏଇ ମାନେ ସ୍ପେଶାଲ ମିଟିଂଟା ହେଇଥିଲା। ତ ଏଥିରେ ଆମର ଆଉ 7ଟି ସଂସ୍ଥା ଆସିଥିଲେ, ତ ସେଇ ଉପରେ ଆଲୋଚନା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଆସିଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ, ଆଉ ଆମର CWC Children Welfare Commission chairman sir ଆସିଥିଲେ, ଆଉ ଆମର ସେକ୍ରେଟାରୀ ମମତା ମିଶ୍ର ମ୍ୟାଡ଼ାମ୍ ବି ଥିଲେ, ତ ତାକୁ ପରିଚାଳନା କରିଥିଲେ।
ପୁରୀରେ ନବଦର୍ଶନ ଗୋଟେ ସ୍ୱତନ୍ତ୍ର ଭିନ୍ନ ଶୈଳୀର ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମରେ ଆଜିର ଏଠି ପ୍ରିଜାଇଡିଂ କରୁଥିବା ରଫାଇନା, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଚାଇଲ୍ଡ ୱେଲଫେୟାର କମିଟିର ଚେୟାରପର୍ସନ ଅଜିତ ସାର୍, ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର SSPD ଡିପାର୍ଟମେଣ୍ଟର ଆମର
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.